ଉପଭୋକ୍ତା ପାଇଁ ହାଲୁକା ହେବାର ନାହିଁ ବିଜୁଳି ଦର ବୋଝ। ମଉଳିଲା ବର୍ଦ୍ଧିତ ଦର ହ୍ରାସ ଆଶା। ଏପ୍ରିଲରୁ ଘରୋଇ ବ୍ୟବହାର ପାଇଁ ବିଜୁଳି ଦରରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି ପରେ ତେଜିଥିଲା ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ନିଷ୍ପତ୍ତିର ପୁନର୍ବିଚାର ଓ ପ୍ରତ୍ୟାହାର ଦାବିରେ ଓଇଆର୍ସି ବା ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ରିଭ୍ୟୁ ପିଟିସନ ଦାୟର ହୋଇଥିଲା। ଆଶା ଥିଲା ଶୁଣାଣିର ସୁଫଳ ମିଳିବ, ଦରବୃଦ୍ଧି ନିର୍ଦ୍ଦେଶନାମାର ସମୀକ୍ଷା ହେବ। ହେଲେ ଓଇଆର୍ସି କିନ୍ତୁ ଏହି ପିଟିସନକୁ ଖାରଜ କରିଦେଇଛନ୍ତି। କହିଛନ୍ତି, ପିଟିସନରେ ଦର୍ଶାଯାଇଥିବା ଯୁକ୍ତି ପୁନଃ ସମୀକ୍ଷା ପାଇଁ ନୁହେଁ, ବରଂ ଅପିଲ ପାଇଁ। ଅନ୍ୟପକ୍ଷରେ ଉପଭୋକ୍ତା ମହାସଂଘର ଅଭିଯୋଗ, ଆବେଦନରେ ଦର୍ଶାଯାଇଥିବା କୌଣସି ଯୁକ୍ତିକୁ ଶୁଣିନଥିଲେ ଓଇଆର୍ସି। ତେଣୁ ଏନେଇ ବିଚାର ବିମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ମହାସଂଘ।
ସରକାର ଯେଉଁ ଏପ୍ରିଲ ମାସରେ 30 ପଇସା ବଢ଼େଇଛନ୍ତି, ତ ଏଇଟା ଲୋକ ଗ୍ରାହକମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ହିସାବରେ ଅଛି। ଯେଉଁ ବିହାର ହେଉ, ଛତିଶଗଡ଼ ହେଉ, ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉ, ସେମାନଙ୍କର ଓଡ଼ିଶା ତୁଳନାରେ ଇଲେକ୍ଟ୍ରିଫିକେସନ୍ ରେଟ୍ଟା ଟିକେ କମ୍। ଓଡ଼ିଶା ତାଠୁ ଯଥେଷ୍ଟ ପରିମାଣରେ ଅଧିକ ନେଉଛି, ବହୁତ ଗୁଡ଼ିଏ ବୋଝ ହେଇଯାଉଥିଲା।
ଓଇଆର୍ସି ଯେଉଁ ଗ୍ରାଉଣ୍ଡରେ ରିଜେକ୍ଟ କରିଛନ୍ତି, ଯେଟା ଜୁଡ଼ିକେସନ୍ ଭିତରେ ନାହିଁ, କାରଣ ଯେଉଁ ଯେଉଁ ପଏଣ୍ଟ କେଉଁଠି ଏରର ଥିବ କି ଭୁଲ ହେଇନଥିବ କି ଅନେକ ଜିନିଷ ଯେଉଁଟା କନସିଡରେସନକୁ ନିଆ ହେଇନି, ସେଇଗୁଡ଼ାକୁ ବିଚାରକୁ ନେଇ ରିଭ୍ୟୁ ହେବାର ସ୍କୋପ୍। ଯଦି ଏଇଟା ସ୍କୋପ୍ ଅଛି, ତାହେଲେ ସେଇ ପଏଣ୍ଟରେ ତ ଆମେ ରେଜ୍ କରାହେଇଥିଲା।
ଅନ୍ୟପଟେ ଉପଭୋକ୍ତାଙ୍କର ଚିନ୍ତା ବଢ଼ାଇଛି ଓଏଚ୍ପିସିର ଆଉ ଏକ ରିଭ୍ୟୁ ପିଟିସନ। କାହିଁକି ନା ପୁନର୍ବିଚାର କରି ୟୁନିଟ୍ ପିଛା ଦର ବୃଦ୍ଧି ଲାଗି ଓଏଚ୍ପିସି କରିଥିବା ଆବେଦନକୁ ଓଇଆର୍ସି ଗ୍ରହଣ କରିବା ସହିତ ଆସନ୍ତା 26 ତାରିଖରୁ ଏହା ଉପରେ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ଏପ୍ରିଲରୁ ଲାଗୁ ହୋଇଥିବା ନୂଆ ଟାରିଫ ନିର୍ଦ୍ଦେଶନାମାରେ ୟୁନିଟ୍ ପିଛା ଦର 89.28 ପଇସା ସ୍ଥିର କରିଥିଲେ ଓଇଆର୍ସି। ହେଲେ ରାଜ୍ୟ ସରକାରଙ୍କ ପରିଚାଳିତ କମ୍ପାନୀ ଓଏଚ୍ପିସିର ଦାବି, ୟୁନିଟ୍ ପିଛା ଦର 95.36 ପଇସା ହେଉ। ତେବେ ଏପ୍ରିଲରେ ଟାରିଫ ବୃଦ୍ଧିକୁ ନେଇ ବଢ଼ୁଥିବା ଜନଅସନ୍ତୋଷକୁ ଦେଖି ରାଜ୍ୟ ସରକାର ନିଜ ଆଡୁ ରିଭ୍ୟୁ ପିଟିସନ ଦାଖଲ କରିବେ ବୋଲି ବିଧାନସଭାକୁ କହିଥିଲେ ଶକ୍ତିମନ୍ତ୍ରୀ। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆ ନଯିବା ଅଭିଯୋଗ କରି ବର୍ଷିଛନ୍ତି ବିରୋଧୀ।
ଏ ବିଜୁଳି ଦର ବଢ଼େଇକିରି ସରକାର ବହୁତ ବଡ଼ ଭୁଲ କରିଛନ୍ତି ଆଉ ଲୋକଙ୍କୁ ବାର ବାର ମିଛ କହିକିରି ପ୍ରତାରିତ କରିଛନ୍ତି। ତେଣୁ ଲୋକ ଆର ଜବାବ ଦେବେ। ଆକୁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ। ପ୍ରଖର ଭାବରେ ଏଇ ଇସ୍ୟୁକୁ ଆମେ ପଞ୍ଚାୟତ ନିର୍ବାଚନରେ ପ୍ରତି ଲୋକ, ପ୍ରତି ପରିବାରରେ ପହଞ୍ଚେଇବୁ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସିଧାସଳଖ ସରକାରଙ୍କ ଇଙ୍ଗିତରେ ବିଦ୍ୟୁତ ବିଲ୍ ବଢ଼ୁଛି। ଏହାକୁ ନେଇ ଆଗାମୀ ଦିନରେ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳକୁ ଯିବ, ତୃଣମୂଳ ସ୍ତରକୁ ଯିବ, ଆକୁ ଏକ ପ୍ରମୁଖ ମୁଦ୍ଦା କରି ସାଧାରଣ ଲୋକଙ୍କ ସାମ୍ନାରେ ରଖିବ।
ସେଥିପାଇଁ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ସବୁବେଳେ ସରକାର ଜନସାଧାରଣଙ୍କର ହିତରେ ଅଛନ୍ତି ଏବଂ କୌଣସି ବାଧିଲା ଭଳିଆ, ଜନସାଧାରଣଙ୍କୁ ବୋଝ ହେଲା ଭଳିଆ କୌଣସି ନିଷ୍ପତ୍ତି ନେବେ ନାହିଁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି।
ଏବେ ଆସନ୍ତା 26ରେ ହେବାକୁ ଥିବା ଓଏଚ୍ପିସି ଆବେଦନ ଶୁଣାଣିକୁ ଅପେକ୍ଷା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ସୋରରୁ ନିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।